ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ମୃତ୍ୟୁ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ୫ରେ ପହଞ୍ଚିଥିବା ବେଳେ ୬୦୦ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ୧୧୨ ଜଣ ରୋଗୀ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କିଛି ଆକ୍ରାନ୍ତ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ତ କିଛି ନୂଆ ଆକ୍ରାନ୍ତ ମଧ୍ୟ ମେଡିକାଲ ଆସୁଛନ୍ତି। ସେହିପରି ଆକ୍ରାନ୍ତଙ୍କ ମଧ୍ୟରେ ୩ ଜଣ ଗୁରୁତର ଥିବା ଜଣାପଡ଼ିଛି। କଟକ ଏସ୍ସିବି ମେଡିକାଲକୁ ୫ ଜଣ ସ୍ଥାନାନ୍ତର ହୋଇଛନ୍ତି। ଆଜି ଆଇସିଏମ୍ଆର୍ର ଗୋଟିଏ ଟିମ୍ ଆସି ସ୍ଥିତିର ଅନୁଧ୍ୟାନ କରିବେ ବୋଲି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସଂକ୍ରମିତ ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗର ପୁରା ଟିମ୍। ସେପଟେ ଫୁଡ୍ ସେଫ୍ଟି ଅଫିସ ଅଧିକାରୀ ଖାଦ୍ୟର ଯାଞ୍ଚ କରୁଛନ୍ତି। ହସ୍ପିଟାଲରେ ଆଡମିଟ୍ ହେଉଥିବା ଆକ୍ରାନ୍ତଙ୍କର ସଂଖ୍ୟା କିନ୍ତୁ କମିଛି। ଯାହା ସୂଚନା ଆସୁଛି, ଯେତିକି ମାତ୍ରାରେ ଆକ୍ରାନ୍ତ ଆସି ଭର୍ତ୍ତି ହେଉଥିଲେ ହସ୍ପିଟାଲରେ ଆକ୍ରାନ୍ତଙ୍କର ସଂଖ୍ୟା କମିଛି, କିନ୍ତୁ ଏ ପର୍ଯ୍ୟନ୍ତ ଝାଡ଼ାବାନ୍ତି ଥମୁନାହିଁ।
ବର୍ତ୍ତମାନ ତ ମାନେ ସ୍ଥିତି ପୁରା କଣ୍ଟ୍ରୋଲ ଅବସ୍ଥାକୁ ଆସିନାହିଁ ଯଦିବା, କିନ୍ତୁ ଗ୍ରାଜୁଆଲି ଟିକେ ଡିକ୍ଲାଇନିଂ ଫେଜ୍ ଭଳିଆ ଜଣାପଡ଼ୁଛି। ବର୍ତ୍ତମାନ ଯାଜପୁର ହେଡ଼କ୍ୱାର୍ଟର ହସ୍ପିଟାଲରେ 112 ଜଣ ପେସେଣ୍ଟ ଅଛନ୍ତି। ୫ ଜଣ କାଲି ରେଫର ହେଇଛନ୍ତି ଏବଂ ରାତିରେ 11 ଜଣ ନୂଆ ପେସେଣ୍ଟ ଆସିଛନ୍ତି, ଡେଥ୍ ହେଇନି। ଧର୍ମଶାଳାରେ ବର୍ତ୍ତମାନ 72 ଜଣ ଅଛନ୍ତି ପେସେଣ୍ଟ, ପୁରୁଣା ନୂଆ ମିଶିକିରି 72 ଜଣ ପେସେଣ୍ଟ। କାଲି ରାତିରେ ତାଙ୍କର 11-12 ଜଣ ଆସିଛନ୍ତି। ଆଉ ଯାଜପୁର ରୋଡ଼ରେ ଟିକେ ସ୍ଥିତି ଭଲ ଅଛି ବର୍ତ୍ତମାନ। ତାଙ୍କର 50-60 ଜଣ ଯେଉଁ ରହୁଥିଲେ ସେଟା 32କୁ କମିଛି ବର୍ତ୍ତମାନ, ଆଡ଼ମିସନ୍ 32କୁ, ଡେଥ୍ ନାହିଁ। ଆଉ ପେସେଣ୍ଟ କିନ୍ତୁ ପୁରା ଚାଲିଛି ସବୁ, କିଛି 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 ଚାଲିଛି। RWCSକୁ ସବୁ ପାଇପ୍ ୱାଟର ସବୁ ତାକୁ ଦେଖିବା ପାଇଁ, ବ୍ଲିଚିଂ ଆଉ ଥରେ ସେକେଣ୍ଡ ରାଉଣ୍ଡ ବ୍ଲିଚିଂ କରିବା ପାଇଁ, ଆଉଟରିଚ୍ ଏରିଆ ଗୁଡ଼ା ଯେଉଁଗୁଡ଼ା ଧର ବାଇଚାନ୍ସ କାଳେ କେତେବେଳେ ହେବ, ସେଠି ମେଡ଼ିକାଲ ମୋବାଇଲ ଭ୍ୟାନ୍ ସବୁ ପଠାହେଇଛି। ଏବଂ ଭୁବନେଶ୍ୱରରୁ ଟିମ୍, ଦୁଇଟା ଟିମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସିଛନ୍ତି, ସେମାନେ ମେଡ଼ିସିନ ସ୍ପେଶାଲିଷ୍ଟ ସେଠି ଧର୍ମଶାଳା ଯାଜପୁର ରୋଡ଼ରେ ଅଛନ୍ତି। କାଲି ICMR team ଏବଂ WHO team ଏବଂ ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ, ପରଦିନ RDC, ଏମାନେ ସବୁ ପ୍ରତ୍ୟେକ ଦିନ ପ୍ରାୟ ସେମାନେ ଆସୁଛନ୍ତି।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ଯଦିଓ ଆକ୍ରାନ୍ତଙ୍କର ଆଡମିଟ୍ ହେଉଥିବା ସଂଖ୍ୟା କମିଛି, କିନ୍ତୁ ସ୍ଥିତି ପୁରାପୁରି ନିୟନ୍ତ୍ରଣକୁ ଆସିନାହିଁ। ଯାଜପୁରର ବିଭିନ୍ନ ହସ୍ପିଟାଲରେ ଏବେ ବି ଅନେକ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ୟା ଭିତରେ ୫ ଜଣଙ୍କର ଝାଡ଼ାବାନ୍ତିରେ ଜୀବନ ଗଲାଣି। ୩ ଜଣ ଯାହା କୁହାଯାଉଛି ସେମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେଣୁ ଏ ସବୁକୁ ନେଇ ସ୍ଥିତିର ଯାଞ୍ଚ କରାଯାଉଛି। ଫୁଡ୍ ସେଫ୍ଟି ଅଫିସରମାନେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ଫୁଡ୍ର ଯାଞ୍ଚ କରାଯାଉଛି। କାରଣ ଗୋଟେ ଆକଳନ କରାଯାଉଥିଲା ବା ଅନୁମାନ କରାଯାଉଥିଲା ଭୋଜି ଖାଇ ଏବଂ ଦୂଷିତ ପାଣି ପିଇ ଝାଡ଼ାବାନ୍ତିର ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯାଜପୁରରୁ ସୁରେନ୍ଦ୍ର ସାମଲ ସହଯୋଗୀ ସିଧାସଳଖ ରହୁଛନ୍ତି। ସୁରେନ୍ଦ୍ର, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆଇସିଏମ୍ଆର୍ର ଟିମ୍ ଆଜି ଆସିବେ, ସ୍ଥିତିର ଅନୁଧ୍ୟାନ କରିବେ, କ'ଣ ରହୁଛି ଅପଡେଟ୍, କେତେବେଳେ ଆସି ପହଞ୍ଚିବେ ଗ୍ରାଉଣ୍ଡରେ?
ଦେଖନ୍ତୁ, ଆଇସିଏମଆର ଯୋଉ ଟିମ୍ ରହିଛି ସେ ଧର୍ମଶାଳା ଆସିବେ ଏବଂ ଆସି ଆଉ ବୋଧେ କିଛି ସମୟ ପୂର୍ବ ପରେ ଆସି ପହଞ୍ଚିବେ ଯାହା ସୂଚନା ରହୁଥିଲା। ଏବଂ ଧର୍ମଶାଳା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଠି ମଧ୍ୟ ଯୋଉ ରୋଗୀମାନେ ଅଛନ୍ତି ତାଙ୍କର ମଧ୍ୟ ଟିକେ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିତିର ଅନୁଧ୍ୟାନ କରାଯିବ। ଏବଂ ତା ସହିତ ଯଦି କହିବା ଯାଜପୁର
ସଂଖ୍ୟା ବଢୁଥିଲା ତ ଆଜି କମିଛି, ଗ୍ରାଫରେ କମି ଆସିଛି ଏବଂ ପାଖାପାଖି 112 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯୋଉ କ୍ରିଟିକାଲ କଥାଟି କହିବା, ପାଖାପାଖି 3 ଜଣ ବର୍ତ୍ତମାନ କ୍ରିଟିକାଲରେ ଅଛନ୍ତି ଏବଂ 5 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି, ଯାହା ସୂଚନା ମଧ୍ୟ ସିଡିଏମ ଦଉଥିଲେ ଟିକେ ପୂର୍ବରୁ। ଅନ୍ୟପଟେ ଯେ ଏଇ ଯୋଉ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ସୁଦ୍ଧା ଜଣା ପଡିନାହିଁ ଏବଂ ତାକୁ ନେଇକି ମଧ୍ୟ ବର୍ତ୍ତମାନ ରିପୋର୍ଟ ଆଇଲା ପରେ ହିଁ ସ୍ପଷ୍ଟ ହେବ। ଏବଂ ଏଇ ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ମେଡିକାଲ ଟିମ୍ କଥା କୁହନ୍ତୁ, ଡାକ୍ତର ଦଳ କଥା କୁହନ୍ତୁ, କେନ୍ଦ୍ରୀୟ ଟିମ୍ ଏବଂ ବିଭିନ୍ନ ଯୋଉ ରହିଛି ସରକାର, ଯୋଉ ରାଜ୍ୟ ସରକାର କଥା କୁହନ୍ତୁ ବା କେନ୍ଦ୍ର ସରକାର କଥା କୁହନ୍ତୁ, ଏ ଉଭୟର ଯୋଉ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଟିମ୍ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଘନ ଘନ ବୈଠକ କରାଯାଉଛି ଏବଂ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯାଉଛି ତାହା ମଧ୍ୟ ସ୍ଥିତି ପରଖା କରାଯାଉଛି। ତା ସହିତ ଯୋଉ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳକୁ ଯାଇକି ମଧ୍ୟ ସର୍ଭେ କରାଯାଉଛି ଏବଂ ସଚେତନତା କରାଯାଉଛି। କାରଣ ଯୋଉ କୁହାଯାଉଛି ଯେ ପାଣି କଥା କୁହନ୍ତୁ ବା ଖାଦ୍ୟର କଥା କୁହନ୍ତୁ, ଏଥିପାଇଁ ହୁଏତ ଫୁଡ ପଏଜନ ହେଇଥାଇପାରେ, ଯାହାକୁ ନେଇକି ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଗୋଟେ କଥା କହିବା ପାରିବା ଆମେ, ସ୍ଥିତି ସ୍ୱାଭାବିକ ଆସିଲାଣି ଏବଂ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତର ସଂଖ୍ୟା ମଧ୍ୟ କମିଛି ଏବଂ ଆଜି ଯଦିଓ 112 ଜଣ ବର୍ତ୍ତମାନ ପାଇଁ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଏ ଯୋଉ ଗତକାଲି ଅପେକ୍ଷା ଆଜି ଟିକେ କମ ରହିଛି, ଯୋଉଥିପାଇଁ ଟିକେ।
ନିହାତି ଭାବରେ ସୁରେନ୍ଦ୍ର, ଯାହା ଆପଣ ସୂଚନା ରଖୁଥିଲେ, ଗତକାଲି ପର୍ଯ୍ୟନ୍ତ ଯେତିକି ଆକ୍ରାନ୍ତ ହସ୍ପିଟାଲକୁ ଆସୁଥିଲେ ସେଥିରେ ସଂଖ୍ୟା ବର୍ତ୍ତମାନ କମିଛି, କିନ୍ତୁ ଏ ପର୍ଯ୍ୟନ୍ତ କାରଣ କ'ଣ, କାହିଁକି ଏତେ ମାତ୍ରାରେ ବ୍ୟାପିଗଲା ଏବଂ ଗୋଟିଏ ପରେ ଗୋଟିଏ ବ୍ଲକକୁ ବ୍ୟାପିଥିଲା? 6ଟି ବ୍ଲକରେ ଗତକାଲି ସୁଦ୍ଧା ସୂଚନା ରହିଥିଲା। ମୋଟାମୋଟି ଭାବରେ ଜାଣିବାକୁ ଚାହିଁବୁ ଯେ କେତୋଟି ଅଞ୍ଚଳକୁ ବା କେତୋଟି ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଛି, ଆଗକୁ ନ ବ୍ୟାପିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କ'ଣ?
ଚାରୋଟି ବ୍ଲକକୁ ସବୁବେଳେ ଗୁରୁତ୍ୱ ଦିଆଯାଉଛି ଏବଂ ଚାରୋଟି ବ୍ଲକରେ ସଦା ସର୍ବାଧିକ ମଧ୍ୟ ରହୁଛି। ଯୋଉ ଭାବରେ ଗତକାଲି ମଧ୍ୟ ସୂଚନା ଦଉଥିଲେ, ତେବେ ଚାରୋଟି ବ୍ଲକରୁ ଦୁଇଟି ବ୍ଲକ, ଗୋଟେ ହଉଛି ସୁକିନ୍ଦା, ଗୋଟେ ଧର୍ମଶାଳା, ଏ ଦୁଇଟି ବ୍ଲକରୁ ଟିକେ ବିଶେଷ କରିକି ପ୍ରଭାବିତ ରହୁଛନ୍ତି ଅଧିକାଂଶ ରୋଗୀ, ଯୋଉ ଝାଡ଼ା ବାନ୍ତି ଆକ୍ରାନ୍ତ ଶିକାର ହଉଛନ୍ତି। ତେବେ ସେଇ ଅଞ୍ଚଳରେ କାହିଁକି ଏଭଳି ହଉଛି, ଅଧିକାଂଶ ଆସୁଛନ୍ତି, ତା ଉପରେ ମଧ୍ୟ ରହିଛି ନଜର। ଯୋଉ ଟିମ୍ ଆସୁଛନ୍ତି ବର୍ତ୍ତମାନ, ଯେଭଳି ଭାବରେ କହୁଥିଲେ ଯେ କିଛି ସମୟ ପୂର୍ବରୁ ଆସି ପହଞ୍ଚି, ତେଣୁ ପ୍ରଥମେ ଆଗେ ଧର୍ମଶାଳା ସେ ଯିବେ, ଧର୍ମଶାଳା ସେଠି ମଧ୍ୟ ସ୍ଥିତି ପରଖିବେ ଏବଂ ତାପରେ ସୁକିନ୍ଦାକୁ ଯିବେ। ଏ ଯୋଉ ଦିଗକୁ ରଖିଲା ପରେ ହିଁ, ରିପୋର୍ଟ ଆଇଲା ପରେ ହିଁ ଜଣାପଡ଼ିବ। କାରଣ ଆଜି ମଧ୍ୟ ରିଭ୍ୟୁ ମିଟିଂ ରହିଛି, ଯେମିତି ଗତକାଲି ସୂଚନା ଦଉଥିଲେ ସ୍ୱାସ୍ଥ୍ୟ ସଚିବ ଯୋଉ ଦଉଥିଲେ, ତ ନିଶ୍ଚିତ ଭାବରେ ଆଜି ମଧ୍ୟ ସେ ରିଭ୍ୟୁ ମିଟିଂ ଅଛି। ରିଭ୍ୟୁ ମିଟିଂ ପରେ ହିଁ ଜଣାପଡିବ ଯେ କାରଣ କଣ ଏବଂ ଆଉ କୋଉ କୋଉ ଅଞ୍ଚଳରୁ ବିଶେଷ କରିକି ପ୍ରଭାବିତ ହଉଛି ନା ଆଉ ମାନେ କମିଲାଣି, ତା ମଧ୍ୟ ସ୍ପଷ୍ଟ ହବ। କିନ୍ତୁ ଯେ ପର୍ଯ୍ୟନ୍ତ ଟିମ୍ ସ୍ଥିତି ଆସି ଅନୁଧ୍ୟାନ ନ କରିଛନ୍ତି ଏବଂ ରିପୋର୍ଟ ନ ଆସେ, ସେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିବ ନାହିଁ। କିନ୍ତୁ ଯାଜପୁର ଅଞ୍ଚଳ କହିବା, ଯାଜପୁର ସଦର ରହିଛି, ଯାଜପୁର ଆପଣଙ୍କର କୁହାଯାଏ ରସଲପୁର କଥା କୁହନ୍ତୁ, ଏଇ ଅଞ୍ଚଳ ଟିକେ କମି ଯାଇଛି, କମ ଦେଖିବାକୁ ମିଳୁଛି ଏବଂ ରୋଗୀ ସଂଖ୍ୟା ମଧ୍ୟ କମିଲେଣି। ଆଉ ଅନ୍ୟପଟେ ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ମେଡିକାଲ କଲେଜର ଡକ୍ଟର କଥା କୁହନ୍ତୁ ଏବଂ ନର୍ସ ଷ୍ଟାଫ କଥା କୁହନ୍ତୁ, ସମସ୍ତେ ଆଲର୍ଟ ରହିଛନ୍ତି। ସମସ୍ତେ ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଲାଗି ପଡିଛନ୍ତି ଏବଂ ମେଡିକାଲ ମଧ୍ୟ ନିଜେ ସ୍ୱାସ୍ଥ୍ୟ ଜିଲ୍ଲାପାଳ ମଧ୍ୟ ଘନ ଘନ ଯାଇକି ତଦାରଖ କରୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଯେ କିଭଳି ତାଙ୍କ ଚିକିତ୍ସା ଠିକ ସେ ଚାଲିଛି କି ନାହିଁ, ତା ଉପରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ନିହାତି ଭାବରେ ସବୁକିଛି ସ୍ଥିତି ଉପରେ ନଜର ସମସ୍ତେ ରଖିଛନ୍ତି। ଫୁଡ ସେଫ୍ଟି ଅଫିସର ମଧ୍ୟ ଗ୍ରାଉଣ୍ଡରେ ରହିଛନ୍ତି। ଖାଦ୍ୟର ପରୀକ୍ଷା ଗୋଟେ ପ୍ରକାର କରାଯାଉଛି, ପାନୀୟ ଜଳର ପରୀକ୍ଷା ପାଇଁ ମଧ୍ୟ ନମୁନା ସଂଗ୍ରହ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ ଯେ ପ୍ରକୃତ କାରଣ କ'ଣ। ପରବର୍ତ୍ତୀ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ସୁରେନ୍ଦ୍ର, ଟିକେ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ କହୁଥିଲେ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି, କିନ୍ତୁ ଆଡମିଟ୍ ହେଉଥିବା ଆକ୍ରାନ୍ତଙ୍କର ସଂଖ୍ୟା ଯଦିଓ ଧୀରେ ଧୀରେ କମୁଛି, କିନ୍ତୁ କିଛି ମାତ୍ରାରେ ନୂଆ ଆକ୍ରାନ୍ତ ମଧ୍ୟ ଆସିଛନ୍ତି। ତେବେ ସେଇ ନୂଆ ଆକ୍ରାନ୍ତ ସେଇ ପୁରୁଣା ସ୍ଥାନରୁ ଆସିଛନ୍ତି ନା ଆଉ କିଛି ଅନ୍ୟ ଜାଗାକୁ ଇଏ ପ୍ରବାହିତ ହୋଇଛି ବା ଆଗକୁ ସଂକ୍ରମଣ ବଢ଼ିଛି, ଅନ୍ୟ ଜାଗାରୁ ମଧ୍ୟ ଆକ୍ରାନ୍ତ ଆସିଛନ୍ତି, କିଛି ଡାଟା ମିଳିପାରୁଛି?
ଯୋଉ ନୂଆ ଆସିଛନ୍ତି, ନୂଆ ଯୋଉ ସଂକ୍ରମିତ ହୋଇ ଆସିଛନ୍ତି ଯାଜପୁର ଜିଲ୍ଲାକୁ, ତେଣୁ ସେଇ ଅଞ୍ଚଳରୁ ହିଁ ଆସିଛନ୍ତି। ଅନ୍ୟ ଅଞ୍ଚଳ କଥା ଯଦି କହିବା, ମାନେ ବ୍ଲକ କଥା କହିବା, କିନ୍ତୁ ଗାଁ ଅଲଗା, କିନ୍ତୁ ବ୍ଲକ ସମାନ, ବ୍ଲକ ଯୋଉ ରହିଛି ସେ ବ୍ଲକ ଅଞ୍ଚଳରୁ ହିଁ ଆସିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଯୋଉ ଚାରୋଟି ବ୍ଲକକୁ ବିଶେଷ କରି ପ୍ରାଧାନ୍ୟ ଦିଆଯାଉଛି, ସେଇ ଚାରୋଟି ବ୍ଲକକୁ ସେମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ ଏବଂ ସେଇ ବ୍ଲକରୁ ଯୋଉ ଆଜି ଯଦି କହିବା ଯୋଉ କିଛି ନୂଆ ଆସିଛନ୍ତି, ପାଖାପାଖି 12ରୁ 13 ଜଣ ଯୋଉ ଆସିଛନ୍ତି ସେଇ ଅଞ୍ଚଳରୁ ଆସିଛନ୍ତି ଏବଂ ସେଇ ପରିବାରରୁ ଯିଏ ଯୋଉ ପରିବାରରୁ ଭଲ ହଉଛନ୍ତି ତାର ଅନ୍ୟ ଲୋକଙ୍କୁ ମଧ୍ୟ ଆକ୍ରାନ୍ତର ଶିକାର ହଉଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ସେଇ ଅଞ୍ଚଳରେ ହିଁ ଏ ଯୋଉ ଆକ୍ରାନ୍ତ ସଂଖ୍ୟା ବଢୁଛି ଏବଂ ଅନ୍ୟ ଇଏକୁ ବ୍ୟାପି ନାହିଁ ବୋଲି ଆମେ କହିପାରିବା, କାରଣ ଏପର୍ଯ୍ୟନ୍ତ କିଛି ସୂଚନା ଆସିନାହିଁ। ସୂଚନା ଆସିଲା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ଅଲଗା ବ୍ଲକକୁ ଯୋଉ ଅଞ୍ଚଳକୁ ଅଲଗା ଅଞ୍ଚଳରେ ଏମିତି ହେଇଛି କି ନାହିଁ କି ବା ଅଲଗା ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ଓକେ ସୁରେନ୍ଦ୍ର, ଆପଣ ଖବର ଉପରେ ନଜର ରଖନ୍ତୁ ଏବଂ ଆଇସିଏମ୍ଆର ଟିମ୍ ମଧ୍ୟ ଆଜି ଆସି ପହଞ୍ଚିବେ।